ମା'ର ଋଣ ସୁଝିବା ପାଇଁ ନାବାଳିକା ଝିଅ ବନ୍ଧକ, ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ଅଭାବ ଅସୁବିଧାରେ ପଡ଼ି ତିନି ଝିଅର ଭରଣ ପୋଷଣ ପାଇଁ ହାତ ଉଧାରି ଆଣିଲା ମା, ହେଲେ ପରିଶୋଧ କରିପାରିଲାନି। ଶେଷରେ ମା'ର ଋଣ ଟଙ୍କା ସୁଝିବା ପାଇଁ ବନ୍ଧକ ପଡ଼ିଗଲା ନାବାଳିକା ଝିଅ। ଘଟଣାଟି ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା ସଦର ଖରିଆର ରୋଡ ସହର ଗଣେଶନଗର ବସ୍ତିରୁ। ଏହି ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ଏଭଳି ଏକ ତୀବ୍ର ଉଦ୍ବେଗ ପ୍ରକାଶ ପାଇଛି। ନୂଆପଡ଼ା ଚାଇଲ୍ଡ ଲାଇନ୍ ନାବାଳିକାଙ୍କୁ ଉଦ୍ଧାର କରି ଶିଶୁ ମଙ୍ଗଳ ସମିତିରେ ହାଜିର କରିଛି। ସୂଚନା ଅନୁସାରେ, କିଛି ବର୍ଷ ତଳେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହରର ଭୁବନେଶ୍ୱରୀ ଘିବେଲାଙ୍କ ସ୍ୱାମୀ ମାନସିକ ବିକାରଗ୍ରସ୍ତ ହୋଇ କୁଆଡ଼େ ଚାଲି ଯାଇଥିଲେ। ଫଳରେ ଭୁବନେଶ୍ୱରୀଙ୍କୁ ତିନି ଝିଅର ଲାଳନ ପାଳନ ଓ ପାଠପଢ଼ାରେ ସମସ୍ୟା ହୋଇଥିଲା। 2018ରେ ଭୁବନେଶ୍ୱରୀ ତିନି ଝିଅକୁ ଧରି ଖରିଆଳ ରୋଡ ସହରକୁ ରୋଜଗାର ପାଇଁ ଆସିଥିଲେ। ଦୁଇ ବଡ଼ ଝିଅଙ୍କୁ ଖଡ଼ିଆଳ କସ୍ତୁରବା ସେବାଶ୍ରମରେ ରଖିଥିବା ବେଳେ ସାନ ଝିଅକୁ ଧରି ମା ଗଣେଶନଗରରେ ଏକ ଭଡ଼ା ଘରେ ରହୁଥିଲେ। ସେଠାରେ ପରିବାର ପ୍ରତିପୋଷଣ ଓ ତିନି ଝିଅଙ୍କ ପାଠ ପଢ଼ା ପାଇଁ ସେଲୁବାଗ ନାମକ ଜଣେ ମହିଳାଙ୍କ ଠାରୁ 20,000 ଓ ମନୋଜ ଗୁପ୍ତାଙ୍କ ଠାରୁ 60,000 ଟଙ୍କା ହାତ ଉଧାରି ନେଇଥିଲେ। ଭୁବନେଶ୍ୱରୀ ପର ଘରେ ବାସନ ସଫା କରି ପରିବାର ପ୍ରତିପୋଷଣ କରୁଥିଲେ। 2019ରେ ଦୁଇ ଝିଅ ସେବାଶ୍ରମରୁ ବାହାରି ଯିବାରୁ ଖରିଆର ରୋଡ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଢ଼ିଥିଲେ। ଏହି ସମୟରେ ମାଙ୍କୁ ସହଯୋଗ କରିବା ପାଇଁ ଦୁଇ ବଡ଼ ଝିଅ ଅନ୍ୟ ଘରେ ବାସନ ସଫା କାମ କରୁଥିଲେ। ଗତବର୍ଷ ଭୁବନେଶ୍ୱରୀ ତିନି ଝିଅକୁ ଛାଡ଼ି ଅନ୍ୟ ଏକ ଯୁବକଙ୍କ ସହ କୁଆଡ଼େ ଚାଲି ଯାଇଥିଲେ। ଏହି ସମୟରେ ତିନି ଜଣ ଝିଅ ସେଲୁବାଗଙ୍କ ଘରେ ଆଶ୍ରୟ ନେଇଥିଲେ। 2 ମାସ ପରେ ଭୁବନେଶ୍ୱରୀ ଫେରି ତିନି ଝିଅକୁ ନେବାକୁ କହିଥିଲେ।
ଟଙ୍କା ନେଇଥିଲି, 20,000, 4,500 ଟଙ୍କା ଦେଲି ତାଙ୍କୁ। ତାପରେ ପରେ ଦେବି ବୋଲିକିନା କହିଲି। ମୁଇଁ ଗାଁକେ ଗଲି, ଗୋଟେ ଝିଅକେ ଧରିକିନା ଦୁଇଟା ଝିଅକେ ଛାଡ଼ିଥିଲି। ଆର ଫେର୍ ମଝିନେ ଆସିଲି ଝିଅକେ ନେବାର୍ ଲାଗି ଯେ ବଡ଼ ଝିଅ ଆର୍ ସାନ ଝିଅ କହିଲେ, ପଛେ ଟିକେ ଯିମୁ ମା, ଆମେ ପଢ଼ୁଛୁ ତାହେଲେ ବୋଲିକିନା କହିଲେ। ତାପରେ ଫେର୍ ମୁଇଁ ଗାଁକେ ପଲାଲି। ଗାଁକେ ପଲେଇ ସାରିଲା ପରେ 8 ଦିନ ଗଲାକେ ମଝିଆ ଝିଅ ମୋର ଫୋନ୍ କଲା, ମା, ମୋତେ ସେ ଲୋକଟା ମୋତେ ଖରାପ ନଜର ନେ ଦେଖୁଛେ, ମୋତେ ଆନିଆ ବୋଲିକିନା କହିଲା। ତ ମୁଇଁ ରାତି 10-11 ବଜେ ରାତି ବାଇକ୍ ନେ ଆନି ଆସିଲି। ଆନି ଆସିଲାରୁ ବଡ଼ ଝିଅକେ ବି କହିଲି, ଚାଲ ବୋଲିକିନା କହିଲି। ବଡ଼ ଝିଅ ବୋଲା କି ନାଇଁ ମା, ମୋର ଏକ୍ଜାମ୍ ଅଛେ, ମୁଇଁ ନି ଯାଏ, ପଛେ ଯିବି ବୋଲିକିନା କହିଲା। ତାପରେ ମଝିଆ ଝିଅକେ ଧରିକିନା ମୁଇଁ ଭାଗଲି। ତାପରେ ଫେର୍ ମଝିନେ ଫେର୍ ଆସିଲି, ବଡ଼ ଝିଅକେ ଫୋନ୍ ବି କରୁଥାଏ, ଆ ବୋଲିକିନା କହିଲି, ନାଇଁ ମା, ତୁଇ ପଇସା ଦେଲେ ଯେ ମୋତେ ଛାଡ଼ବେ, ନାଇହେଲେ ନାଇଁ ଛାଡ଼ନ୍ ବୋଲିକିନା କହିଲା।
ଗୁଟା ଭିଲେ ଦୁଇ ଲୋକ ଭାଗିଗଲେ। ଗୋଟେ ଡ୍ରାଇଭରକେ ଘର କରିଥିଲା, ସେ ଡ୍ରାଇଭର ଆର୍ ସେ କରି ଭାଗିଗଲେ। ନୂଆ ଖାଇଲେ ଆରୁ ଆମେ ସେ ନୂଆ ଖାଇଲେ ଆରୁ ସେମାନେ ଭାଗିଗଲେ। ସେ ଲୋକନୁ ତିନିଟା ଟୁକେଲକେ ଛାଣି ଦେଇଥିଲେ। ତିନିଟା ଟୁକେଲ ରହିଲେ ରହିଲେ, 2 ମାସ ପରେ ଦୁଇଟା ଟୁକେଲ ଭାଗିଗଲେ, ଏଇ ଟୁକେଲକେ ଗୁଟେକେ ଛାଣିଦେଲେ ଯେ ଇ।
ହେଲେ ବଡ଼ ଝିଅ ମାଟ୍ରିକ ପଢୁଥିବାରୁ ପରୀକ୍ଷା ସରିବା ପରେ ଯିବାକୁ କହିଥିଲେ। ସେଥିରେ ତାଙ୍କ ମା ରାଜି ହୋଇ ଦୁଇ ସାନ ଝିଅକୁ ଧରି ପାଟଣାଗଡ଼ ଚାଲି ଯାଇଥିଲେ। ଏହି ସମୟରେ ଭୁବନେଶ୍ୱରୀ ନେଇଥିବା ହାତ ଉଧାରି ଟଙ୍କା ସୁଝିବା ସାହୁକାରମାନେ ବଡ଼ ଝିଅକୁ କହିଥିଲେ। ବଡ଼ ଝିଅ ଦୁଇ ଜଣଙ୍କ ଘରେ ବାସନ ସଫା କରୁଥିଲେ। ସେଠାରୁ ଗୋଟିଏ ଘରେ 2500 ଓ ଅନ୍ୟ ଘରେ 1600 ଟଙ୍କା ଦେଉଥିଲେ। ସେଥିରୁ କିଛି ନିଜେ ଚଳିବା ପାଇଁ ରଖି ମନୋଜ ଗୁପ୍ତାଙ୍କ ଟଙ୍କା ସୁଝିଥିଲେ। ନୂଆଖାଇ ବେଳେ ବଡ଼ ଝିଅକୁ ନେବାକୁ ମା ଆସିଥିଲେ। ହେଲେ ମା ଟଙ୍କା ସୁଝି ନଥିବାରୁ ଛାଡ଼ି ନଥିଲେ ମାଲିକ। ଶେଷରେ ବଡ଼ ଝିଅ କିଛି ରୋଜଗାର କରି ଉଧାର ଟଙ୍କା ସୁଝିବା ସହ ନିଜେ ଚଳୁଥିଲେ। ଏମିତି ମନୋଜ ଗୁପ୍ତାଙ୍କ 30,000 ଟଙ୍କା ସୁଝି ସାରିଥିଲେ। ଗତ ଏପ୍ରିଲରୁ ସେଲୁ ବାଗଙ୍କ ଘରେ କାମ କରି ମାଙ୍କ ଉଧାରୀ ଟଙ୍କା ସୁଝୁଥିଲେ। ଏମିତି ମାସିକ 2500 ହିସାବରେ 18,000 ଟଙ୍କା ସୁଝି ସାରିଥିଲେ। ଗତ 2 ଦିନ ତଳେ ଭୁବନେଶ୍ୱରୀ ତାଙ୍କ ବଡ଼ ଝିଅକୁ ନେବାକୁ ଆସିବା ସମୟରେ ସେଲୁବାଗ ଛାଡ଼ି ନଥିଲେ। ଧାର ଟଙ୍କା ନ ସୁଝିବା ପର୍ଯ୍ୟନ୍ତ ତାଙ୍କୁ ଛାଡ଼ିବେ ନାହିଁ ବୋଲି କହିଥିଲେ। ଫଳରେ ପ୍ରତୀକ୍ଷା ସଂଗଠନ ମୁଖ୍ୟ ଜେଇରାଜଙ୍କ ସହଯୋଗରେ ଭୁବନେଶ୍ୱରୀ ଚାଇଲ୍ଡ ଲାଇନ୍ ଆଶ୍ରୟ ନେଇଥିଲେ। ଗତକାଲି ମଧ୍ୟାହ୍ନରେ ଚାଇଲ୍ଡ ଲାଇନ୍ କାଉନସିଲର ହୋସାନା ଅକ୍ତରୀ, ଜିଲ୍ଲା ସଂଯୋଜକ ମୁକେଶ ଯୋଶୀ, ସଦସ୍ୟ ସୁନାଧ ସୁନାନୀ ଜୋଙ୍କ ପୋଲିସ ସହାୟତାରେ ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ପରେ ଶିଶୁ ମଙ୍ଗଳ ସମିତିର ସଦସ୍ୟା କୁମୁଦ ହୋତା ଓ ଅଶ୍ୱିନୀ ପାତ୍ରଙ୍କଠାରେ ନାବାଳିକାଙ୍କୁ ହାଜିର କରିଥିଲେ। ଏବେ ନାବାଳିକା ଚାଇଲ୍ଡ ଲାଇନ୍ ସେଣ୍ଟରରେ ରଖାଯାଇଛି। ଆସନ୍ତାକାଲି ଶିଶୁ ମଙ୍ଗଳ ସମିତି ନାବାଳିକାକୁ ତାଙ୍କ ମାଆକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି।
1098 ଆମର ଚାଇଲ୍ଡ ହେଲ୍ପଲାଇନ୍ ନମ୍ବରକୁ ଜଣେ ଅନନୋନ୍ ପର୍ସନ୍ ଫୋନ୍ କରିଥିଲେ ଆଉ ଗୋଟେ ଝିଅ 16 ବର୍ଷ ଯିଏକି ବନ୍ଧକ ରହିଛି ବୋଲିକି କହୁଥିଲେ। ତ ସେଇଟା ଜାଣିଲା ପରେ ଆମେ କ'ଣ କଲୁ, କନସର୍ନ ଡିପାର୍ଟମେଣ୍ଟ ଯେମିତି CWC ହେଲା, DCPU ସାର୍ଙ୍କ ସହିତ କନସଲ୍ଟ କରିକି ଆମେ ମାନେ ସେଇ ଜାଗାରେ ପହଞ୍ଚିଲୁ, ଖଡ଼ିଆ ରୋଡ଼ରେ ପହଞ୍ଚିଲୁ। ଆଉ କନସର୍ନ ଦେଖିଲୁ ସେ ଝିଅକୁ, ଆମେ ପୋଲିସର ବି ଦେଖିଲୁ, ସହାୟତା ନେଲୁ, ଯେଉଁ ପୋଲିସ ଷ୍ଟେସନ ଭାରତୀ ମ୍ୟାଡ଼ାମ୍ ଆସିଛନ୍ତି। ଆଉ ସେ ଝିଅକୁ ଯେଉଁ ଘରେ ସେ ବନ୍ଧକ ଅଛି, ସେଠୁ ଆମେ ତାକୁ ରେସ୍କ୍ୟୁ କରିଛୁ ବର୍ତ୍ତମାନ।
ତାକୁ ପର୍ସନାଲ କାଉନସିଲିଂ କରାହେଇନି। ବର୍ତ୍ତମାନ ଆମେ ତାକୁ ରେସ୍କ୍ୟୁ କରିକି ଚାଇଲ୍ଡ ଲାଇନ୍ ସେଲ୍ଟର ହୋମ୍ରେ ରଖିକି ତାକୁ କାଉନସିଲିଂ କଲା ପରେ ଆମେ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରିବୁ। ସିଡବ୍ଲ୍ୟୁସି ଯାହା ବି ମତଲବ ଇନଷ୍ଟ୍ରକ୍ସନ୍ ଦେବ, ସେ ଅନୁସାରେ ଆମେ ତାକୁ ସେ ଝିଅକୁ ତାକୁ ହ୍ୟାଣ୍ଡ ଓଭର କରିବୁ। କିନ୍ତୁ 1098ରେ ଚାଇଲ୍ଡ ହେଲ୍ପଲାଇନ୍ ନମ୍ବରରେ କଲ୍ ଆସିଛି। ତ ଝିଅ ସହିତ ପର୍ସନାଲ କାଉନସିଲିଂ ତ ଏଇ ଜାଗାରେ କରିହେବନି, ଯେହେତୁ ଆମର ଚାଇଲ୍ଡ ଲାଇନ୍ ସେଲ୍ଟର ହୋମ୍କୁ ନେଇକି ତାକୁ ପର୍ସନାଲ କାଉନସିଲିଂ କଲା ପରେ ହିଁ ଯାହା ସତ୍ୟାସତ୍ୟ ଜଣାପଡ଼ିବ ସେ କ'ଣ ପାଇଁ ବନ୍ଧକ ରହିଥିଲା ବୋଲିକି।
ଖବର ପାଇଲୁ, ଆମେ ପ୍ରତୀକ୍ଷା ଏନଜିଓରୁ ଆସିଛୁ। ମୋର ନାଁ ହେଲା ବିଜୟରାଜ ଆଉ ଇଏ ହେଲା ମୁକେଶ ଶ୍ରୀବାସ୍ତବ। ଆମର ପାଖରେ ଖବର ଆସିଲା ଯେ ଏମିତି ଗୋଟେ ପାଖରେ କାମ କରିବା ଲେଡ଼ିଜ୍ଟା ଜଣେ ଅଛନ୍ତି, ଯିଏକି ଦୈନିକ ମଜୁରୀରେ କାମ କରୁଛି, କିନ୍ତୁ ସେ କରୋନା ସମୟରେ କିଛି ପଇସା ପତ୍ର ଲେନଦେନ କରିଥିଲା ଜଣଙ୍କ ସହିତ। ତ ସେ ପଇସାଟା ସୁଝି ନ ପାରିବାରୁ ତାକୁ ଏଠି ବନ୍ଧକ ଭାବରେ ରଖାହେଇଥିଲା। ତ ଜିନିଷଟା କେତେ ଦୂର ସତ ବୋଲିକି ଜାଣିବା ପାଇଁ ଆମେ ତାଙ୍କୁ ପଚାରିକିରି କାଉନସିଲିଂ କଲୁ। ଜଣାପଡ଼ିଲା ଯେ ସେ ପଇସା ଲାଗି ଏକା ସେମାନେ ରଖିଛନ୍ତି ତାକୁ ଆଉ ତାକୁ ଛାଡ଼ୁନଥିଲେ। ଆଜି ଚାଇଲ୍ଡ ଲାଇନ୍ ଟିମ୍କୁ ଏବଂ ପୋଲିସ ପ୍ରଶାସନକୁ ଆମେ ଇଣ୍ଟିମେଟ୍ କଲୁ ଆଉ ଗୋଟେ ମିଳିତ ଭାବରେ ଚଢ଼ାଉ କରିକିରି ବର୍ତ୍ତମାନ ସେ ଝିଅକୁ ଏଠୁ ରେସ୍କ୍ୟୁ କରାହେଇଛି। ଆଉ ଚାଇଲ୍ଡ ଲାଇନ୍ ସେଲ୍ଟରକୁ ନେଇକିରି ତାଠୁ ପଚରା ପଚରି କଲେ ଆହୁରି ବିଶେଷ ତଥ୍ୟ ଗୁଡ଼ାକ ବାହାରି ପାରିବ। ସେ ପଇସା ଗୁଡ଼ାକ ସୁଝି ସାରିଲା ପରେ ମଧ୍ୟ ତାକୁ ସେମାନେ ଏଠୁ ଛାଡ଼ୁନାହାନ୍ତି। ତେଣୁ ଏ ଘଟଣାଟାକୁ ଆମେ ଡିପାର୍ଟମେଣ୍ଟକୁ ଜଣାଇବା ପାଇଁ ଚେଷ୍ଟା କରୁଛୁ।
ନୂଆପଡ଼ା ଜିଲ୍ଲାରୁ ଉପେନ୍ଦ୍ର ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।